ରାଜ୍ୟ ସରକାରଙ୍କ ଏସ୍ ସିବି ମେଡିକାଲ ପରାମର୍ଶ ଦାତା ଦିଲ୍ଲୀପ ସାହୁ ଓ ତାଙ୍କର 5 ଜଣିଆ ଟିମ୍ ଆଜି ପ୍ରଥମ ଥର ପାଇଁ କଟକ ଶିଶୁ ଭବନ ଗସ୍ତ କରିଛନ୍ତି। ଶ୍ରୀ ସାହୁ ଏବଂ ତାଙ୍କ ସହକର୍ମୀ ସ୍ୱପ୍ନାରାଣୀ ପାତ୍ର ଶିଶୁ ଭବନ ଗସ୍ତ କରିବା ପୂର୍ବରୁ ଶିଶୁ ଭବନ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ଜେନାଙ୍କ ସହ ଆଲୋଚନା କରିବା ପରେ ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ। ହସ୍ପିଟାଲର ମୁଖ୍ୟ ଫାଟକରେ ସୁରକ୍ଷା କର୍ମୀ ନ ରହିବା, ଜୋତା ଷ୍ଟାଣ୍ଡ ଥାଇ ମଧ୍ୟ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କ ଜୋତା ଚପଲ ଏଣେତେଣେ ପଡ଼ି ରହିବା, ହସ୍ପିଟାଲ ପରିସରରେ ଅଳିଆ ଆବର୍ଜନା ସଫା ନ ହେବା ଭଳି ଘଟଣା ଦେଖିବା ପରେ ଶ୍ରୀ ସାହୁ ସୁରକ୍ଷା କର୍ମୀମାନଙ୍କ ଦାୟିତ୍ୱରେ ଥିବା ସୁପରଭାଇଜରଙ୍କୁ ଡାକି ଏହି ସମସ୍ୟା ବିଷୟରେ କହିଥିଲେ। ସୁରକ୍ଷା କର୍ମୀମାନଙ୍କର ଦୈନିକ ଉପସ୍ଥାପନା ଖାତାକୁ ଭଲ ଭାବରେ ଯାଞ୍ଚ କରିବା ସହ ସେମାନେ ଆଗାମୀ ଦିନରେ ହସ୍ପିଟାଲ ପରିସରକୁ କିପରି ସଫାସୁତୁରା ରଖିବେ ସେ ନେଇ କଡ଼ା ତାଗିଦ କରିଥିଲେ। ଶ୍ରୀ ସାହୁ ଶିଶୁ ଭବନର ନୂତନ ଗୃହ ନିର୍ମାଣ ଶେଷ ହେବା ପରେ ସେଠାକୁ ନିର୍ଦ୍ଦିଷ୍ଟ କିଛି ବିଭାଗ ଚାଲିଯିବା ପରେ ରୋଗୀ ସେବା ଆହୁରି ଉନ୍ନତ ହୋଇପାରିବ ବୋଲି କହିବା ସହ ରାଜ୍ୟ ସରକାର ସ୍ୱାସ୍ଥ୍ୟ ପାଇଁ ଯେଉଁ ଉତ୍ତମ ଚିନ୍ତାଧାରା କରିଛନ୍ତି ତାହାକୁ ଶ୍ରୀ ସାହୁ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯାହା ଦେଖିଲି, ମାନେ ଏମିତି ବିପର୍ଯ୍ୟସ୍ତ ଅବସ୍ଥା ଯେଉଁଟାକି ମୋତେ ମୋ ଦୃଷ୍ଟିକୁ ଉତ୍ତମ ଦିଶିଲାନି। ତାପରେ ସିକ୍ୟୁରିଟି ସିଷ୍ଟମ୍ ଯେଉଁ ଦେଖିଲି, ସେମାନେ ଯାହା ତାଙ୍କର ଗୋଟେ ପାରାଫେନିଆରେ ସେମାନେ ଯେଉଁ ଚାଲୁଛନ୍ତି, ଯେଉଁଟାକି ମାନେ ପବ୍ଲିକକୁ ବହୁତ ମାନେ ଅସନ୍ତୋଷ ଦେଉଛି, ଯାହାଫଳରେ କି ପବ୍ଲିକ ମାନେ ଯେଉଁ ରେଗୁଲାରାଇଜ୍ ଆମମାନଙ୍କର ଯେଉଁ ଥିଙ୍କିଂ ଗୋଟେ ରହିବା କଥା ଯେ ନାଇଁ, ଆମେ ଏଇ ଜାଗାରେ ଆମେ ଆସିଛୁ, ଆମେ ଟ୍ରିଟମେଣ୍ଟ ହେଇକି ଯିବା, ଆଉ ଗୋଟେ ସିଷ୍ଟମ୍, ସେ ସିଷ୍ଟମ୍ ଏଠି ମୁଁ ଦେଖିପାରିଲିନି, ଯାହାଫଳରେ କି ମୋତେ ବହୁତ ଅସନ୍ତୋଷ ଲାଗିଲା। ଆଉ ମୁଁ କିଛି ବିଷୟ ସେମାନଙ୍କୁ ସଚେତନ ମଧ୍ୟ କରେଇଲି। ଆଗାମୀ ଦିନମାନଙ୍କରେ ଆମକୁ ଯେଉଁ ଆମମାନଙ୍କର ମାନେ ନବୀନ ସରକାର ଆମକୁ ଯେଉଁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ସେଇ ଆପଏଣ୍ଟମେଣ୍ଟ ହିସାବରେ ଆମକୁ ଯେଉଁ ଅଥରିଟି ଦେଇଛନ୍ତି, ସେ ଅଥରିଟି ନେଇକି ଆମେ କିଛିଟା ବିଷୟ ସେମାନଙ୍କୁ କହିଲୁ, ଯାହାଫଳରେ କି ସେମାନେ ଯଦି ଆଗାମୀ ଦିନମାନଙ୍କରେ ସେଇ ସଚେତନତାକୁ ନିଜସ୍ୱ ନ କରିବେ, ତାପରେ ଆମମାନଙ୍କ ସରକାର ଅନୁସାରେ ଆମେ ଆମମାନଙ୍କୁ ଯାହା କୁହାହେବ, ଆମେ ତା ଉପରେ କିଛି ଆକ୍ସେପ୍ଟ ମାନେ ସେମାନଙ୍କ ଉପରେ ଆମେ କିଛି ମାନେ ପଦକ୍ଷେପ ଗ୍ରହଣ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଆମକୁ ପରାମର୍ଶଦାତା ହିସାବରେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଟିକେ ସମୟ ଲାଗିବ ତାକୁ ସୁଧାରିବା ପାଇଁ। ଯେହେତୁ ଏସ୍ ସିବି ମେଡ଼ିକାଲରେ ଆମେ ଯେତେବେଳେ ଦାୟିତ୍ୱ ନେଇଥିଲୁ ନୂଆ ନୂଆ, ଏଭଳି ମଧ୍ୟ ଥିଲା ଏବଂ ଆଜିକା ଡେଟ୍ରେ ଧନ୍ୟବାଦର ପାତ୍ର ସେ ପରିତୋଷର ସମସ୍ତ କର୍ମଚାରୀମାନେ, ସୁପରଭାଇଜରଠୁ ଲଗେଇକି ଯେତେ କର୍ମଚାରୀମାନେ, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ଯେ ଯାହା ହଉ ସେ ଜାଗାଟି ଆଜି ଏତେ ସଫାସୁତୁରା ହେଇଛି। ଆଉ କୋଣ ଅନୁକୋଣରୁ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ଆଜି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏସ୍ ସିବି ମେଡ଼ିକାଲର ଯେଉଁ ସଫାସୁତୁରାଟି ଆଜି ଏତେ ସୁନ୍ଦର ଭାବରେ ହେଇଛି। ଆଉ ଆଜି ମଧ୍ୟ ଆମେ ଶିଶୁ ଭବନକୁ ଆସିଛୁ, ଆଉ ଯାହା କିଛି ଅଛି ଆଉ ଖୁବ୍ ଶୀଘ୍ର ଏହାର ସୁଧାରି ଆଣିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ହେଇଯିବ।
ହେଇଛି ନୂଆ ବିଲ୍ଡିଂର ଉପସ୍ଥାପନ ହେବ ନିଶ୍ଚିତ ଖୁବ୍ କମ୍ ଦିନ ଭିତରେ, ରୋଗୀମାନେ ଆଉ ଟିକେ ଉନ୍ନତର ଚିକିତ୍ସା ମଧ୍ୟ ପାଇବେ। ଓପିଡି କଥା କୁହନ୍ତୁ ବା ଆପଣଙ୍କର ଓଟି କଥା କୁହନ୍ତୁ, ଏସବୁ ଜିନିଷ କ'ଣ ହେବ?
ହଁ, ନିଶ୍ଚୟ ତାର ଯେତିକି ମ୍ୟାନ୍ ପାୱାର ଦରକାର ଅଛି, ସେତିକି man power at a time ସବୁ ଗୁଡ଼ାକ ଆସିବନି, ଧୀରେ ଧୀରେ ଗୋଟେ ଗୋଟେ ପାର୍ଟ ପାର୍ଟ କରିକିରି ଆସିବ। ଆଉ ତା ପାଇଁ ଯେଉଁ ବେଡ଼୍ ଷ୍ଟ୍ରେନ୍ଥ ଯେଉଁଟା ଅଛି, ଆମେ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କଥା ହେଲୁ, ବେଡ଼୍ ଷ୍ଟ୍ରେନ୍ଥର ଯେତିକି ଦରକାର ଅଛି ସେଇଟା, ଆଉ ମଧ୍ୟ ଯେଉଁଟା ଆମର ରେଡ଼ିଓଲୋଜିର କଥା କହିଥିଲେ ଆଉ ଏକ୍ସରେର କଥା କହିଥିଲେ, ଏସବୁର ଯେଉଁ ରହିଛି ମ୍ୟାନ୍ ପାୱାର, ସେଇଟାକୁ ମଧ୍ୟ ଆମେ ଆଲୋଚନା କରିବୁ, ସରକାରଙ୍କ ସାଙ୍ଗରେ ଏଇଟାକୁ ଆଲୋଚନା କରିବୁ। ଏହାକୁ ଯେତେ ଶୀଘ୍ର ଆମେ ତାକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରିବୁ।
ପରିବେଶ ସଫାସୁତୁରା ରଖିବା ପାଇଁ କେବଳ ସିକ୍ୟୁରିଟିର ଦାୟିତ୍ୱ ନୁହଁ, ରୋଗୀମାନଙ୍କ ଅଭିଭାବକମାନଙ୍କ ବାର୍ତ୍ତା କ'ଣ ରଖିବେ?
ଆମେ ସେଇଟା ଆମେ ବି ବହୁତ ଥର ବୁଝାଉଛୁ ଏବଂ ସିକ୍ୟୁରିଟି ଆଉ ଯେଉଁମାନେ ଅଛନ୍ତି ଆମର ସଫେଇ କର୍ମଚାରୀଙ୍କର ସୁପରଭାଇଜର ସମସ୍ତଙ୍କ ସାଙ୍ଗେ ଆମେ ଆଲୋଚନା କରୁଛୁ, ଭଲ ଭାବରେ ଭଲ ଭାଷାରେ ତାଙ୍କୁ ବୁଝାନ୍ତୁ ଆଉ ସେ ହସ୍ପିଟାଲଟା ସେଇଟା ତାଙ୍କ ନିଜର ବୋଲିକି ସେ ଭାବନ୍ତୁ। ଆଉ ସେଇଟା କଲେ ନିଶ୍ଚିତ ଭାବେ ଯେମିତି ଏସ୍ ସିବି ମେଡିକାଲ ସୁଧୁରି ଯାଇଛି ଆଜି, ଆଉ ଶିଶୁ ଭବନ ଖୁବ୍ କମ୍ ଦିନ ଭିତରେ ସୁଧୁରିଯିବ ବୋଲି ଏଇଟା ଆମେ ଆଶା କରୁଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।